ଗତ 12 ନଭେମ୍ବର ଦିନ ଆମର ଉମରକୋଟ ଥାନାରେ ଗୋଟେ ନାଇଟ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା, case number 404 under section 331 and 305 clause A BNS। ଏଥିରେ ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଶ୍ରୀ ବିବେକ ନାୟକ। ସେ 3-4 ଦିନ ପାଇଁ ଘରେ ତାଲା ପକାଇ ଆଉ ଗୋଟେ କୁଆଡ଼େ ବାହାରକୁ ଅନ୍ୟ କାମରେ ଯାଇଥିଲେ। ଯେତେବେଳେ ଘରକୁ ଆସି ଦେଖିଛନ୍ତି, ତାଙ୍କ ଘର ତାଲା ଭଙ୍ଗା ହେଇଛି ଏବଂ ସେ ବିଭିନ୍ନ ସୁନାର ଜିନିଷ, ଅର୍ଣ୍ଣାମେଣ୍ଟସ୍, ତା ସହିତ ଗୋଟେ ଲାପଟପ୍, କିଛି ରୂପାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଘରୁ ଚୋରି ହେଇଯାଇଛି। ସେ ଇମିଡ଼ିଏଟ୍ ରିପୋର୍ଟ କଲାରୁ ଆମର ଥାନା ଅଫିସର୍ସ ଆଣ୍ଡ ଷ୍ଟାଫ୍, ତା ସହିତ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅଲସୋ ଆମର ହେଡ଼କ୍ୱାର୍ଟରରୁ ଅନ୍ୟ ସିନିୟର ଅଫିସର ମଧ୍ୟ ଆସିକି ଆମେ ସ୍ପଟ୍କୁ ଆଟେଣ୍ଡ କରିଥିଲୁ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟ୍କୁ। ତା ସହିତ ବହୁତ immediately within 3-4 hours ଆମର କେସ୍ଟା ଡିଟେକ୍ସନ୍ ହେଇଥିଲା ଯେ ବର୍ଗଲାରୀଟା କିଏ କରିଛି। ଆଉ ଲାଷ୍ଟ 2-3 ଦିନ ଲାଗିକି ଆମର team led by IIC Shri Tapan Kumar Pati, ତା ସହିତ ଆମର ଅନ୍ୟାନ୍ୟ ଅଫିସର୍ସ SI Shivji Panda, Akshay Kumar Mishra ଏବଂ ଅନ୍ୟାନ୍ୟ ଆମର କନଷ୍ଟେବଲ ଏବଂ ଷ୍ଟାଫ୍, ସେମାନେ ମିଶିକି ଲାଷ୍ଟ 2-3 ଦିନ ଭିତରେ ଆମେ ଟୋଟାଲି ସବୁ ଜିନିଷ ଯାହା ଗୁଡ଼ାକ ଚୋରି ହେଇଛି, ସବୁକୁ ଆମେ ରିକଭର କରିଛୁ। ତା ସହିତ ଆଠ ଜଣ ମୁଦେଲା ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିଛୁ। ସେଥିରେ ତିନି ଚାରି ଜଣ ଅଛନ୍ତି ଜୁଭେନାଇଲ୍, ଯେଉଁମାନେ କି ବିଲୋ 18 ବର୍ଷ ତାଙ୍କର ବୟସ, ଟିଲ୍ ନାଉ ଆମେ ଯାହା ଭେରିଫାଏ କରିଛୁ। ବାକି ଚାରି ଜଣ ଯେ କି ଇନଫର୍ମର ହେଲା ଏବଂ ରିସିଭର ହେଲେ, ସେମାନେ ସବୁ ମେଜର ଅଛନ୍ତି। ଆଉ ଏଇ କେସ୍ରେ ଆମେ ଟୋଟାଲ ତିନିଟା ସୁନାର ହାର, ଆଠ ସେଟ୍ କାନଫୁଲ, ତା ସହିତ ଆଙ୍କଲେଟ୍ସ, ପାୟଲ ଯେଉଁଟା ତିନି ସେଟ୍, ଆଉ ଗୋଟେ ଲାପଟପ୍ ଏବଂ ଅନ୍ୟାନ୍ୟ, ହଁ, six sets of plastic bangles fixed with gold plate, ହଁ, ସୁନାର ଚୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ମୋଟ ଯେମିତିକି ଟୋ ରିଙ୍ଗ ଏଟସେଟ୍ରା ଆମେ ସବୁ ରିକଭର କରିଛୁ। ଆଉ ଗୋଟେ ଲାପଟପ୍ ମଧ୍ୟ ରିକଭର କରିଛୁ। ଆଉ କେସ୍ର ସବୁ ମୁଦେଲା ମଧ୍ୟ ଧରା ପଡ଼ିଯାଇଛନ୍ତି ଆଉ ସବୁ ଜିନିଷ ମଧ୍ୟ ରିକଭରି ହେଇଯାଇଛି।
ଗତ ଶୁକ୍ରବାର ଦିନ ମୁଁ, ମୋ ଭାଇ ଆଉ ମୋ ମା କୌଣସି କାରଣରୁ ବାହାରକୁ ଯାଇଥିଲୁ। ତ ମଙ୍ଗଳବାର ଦିନ ଆସିକି ଦେଖିଲୁ ଯେ ଆମ ଘରର କବାଟ ଭଙ୍ଗା ହେଇଛି ଆଉ ଆଲମିରା ବି ଭଙ୍ଗା ହେଇକି ସବୁ ସୁନା ଗହଣା ଆମର ଲୁଟ୍ ହେଇଯାଇଥିଲା। ମୁଁ, ମୋ ଭାଇ ଆସିକି ଥାନାରେ ଏଫଆଇଆର୍ ଦେଲୁ ଆଉ ଥାନା କର୍ମଚାରୀ ସବୁ ମିଳିତ ଭାବେ ବହୁତ କଷ୍ଟରେ 2 ଦିନ ଭିତରେ ସବୁ ରିକଭରି କରିକି ମୋତେ ଆଜି ହ୍ୟାଣ୍ଡ ଓଭର କରିଛନ୍ତି।